ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ହେଉଛି ବଳଭଦ୍ରଙ୍କ ଜନ୍ମଦିନ। ତ ସେ ଅବସରରେ ରାକ୍ଷୀ ଠାକୁର ଜଗନ୍ନାଥ ବଳଭଦ୍ର ରାକ୍ଷୀ ବନ୍ଧା ହେବ। ତାପରେ ମାନେ ବି ଆଜି ରାକ୍ଷୀ ବାନ୍ଧିବ। ତାର ଫୁଲ୍ ଭିଡ଼ିଓଟା ମୁଁ ଏ ବ୍ଲଗ୍ରେ ଦେଇଛି, ଚାଲନ୍ତୁ ଦେଖିବା। ମାନୁ ଯିବ ରାକ୍ଷୀ ପୁନି କାଲି ରାକ୍ଷୀ ଆଣିବା ପାଇଁ। ଆରେ ମୋ ପାଖରେ ପଇସା ଯୋ, ମୋ ପାଖରେ ପଇସା ଅଛି।
କୋଲା ଦେଖିଲା।
ଦେ ନେଇ ଦେଖ ହେଲା।
ତୋ ପଇସା କୋଉଟା? ତୋ ପଇସା କୋଉଟା? ଦେଇଦେଲା ତାର।
ଚାଲ।
ଯା ରାକ୍ଷୀ ଆଣିବୁ।
କଣ ଆଣିବା କଣ?
ହଁ, ଚାରିଟା ରାକ୍ଷୀ ଆଣିବୁ। ଗୋଟେ ଭାଇ ପାଇଁ ଆଣିବୁ, ଦିଟା ଠାକୁର ପାଇଁ ଆଣିବୁ, ଆଉ ଗୋଟେ ତୋ ପାଇଁ ଆଣିବୁ।
ଚାଲ ଚାଲ ଚାଲ। ମାନି ରାକ୍ଷୀ କିଣି ଆଣି ସାରିଛି। ଏବେ ସେ ସଜେଇ ସବୁ ରଖିଦେଇଛି ଏବେ, ବଟ୍ ସେ ବାନ୍ଧିବ ବୋଲି ଡରୁଛି, ମାନେ ତାକୁ ଲାଜ ମାଡ଼ୁଛି କେମିତି ବାନ୍ଧିବ ବୋଲି। ତ ନୂଆ ନୂଆ ବାନ୍ଧୁଛି ସେ, ସେଇଥିପାଇଁ ତା ଲାଜ ମାଡ଼ୁଛି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଯାଉଛି। ହଁ ନା, ଆରତୀ ଏବେ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ରଙ୍କ ହାତରେ ରାକ୍ଷୀ ଅଲରେଡ଼ି ସେ ବାନ୍ଧି ଦେଇଛି। ଆଉ ଠାକୁର ପୂଜା ବି ସରିଯାଇଛି। ତ ଏବେ ମାନି ଯିବ ରାକ୍ଷୀ ବାନ୍ଧିବା ପାଇଁ। ଚାଲନ୍ତୁ ଦେଖିବା ମାନିର ରାକ୍ଷୀ ବନ୍ଧା ଷ୍ଟାଇଲ୍ କେମିତି। ଆଉ ଆରତୀ ସରିଗଲା। ତ ମୁଁ ଯେହେତୁ ରାକ୍ଷୀ ଆଣିଥିଲି, ଭଉଣୀମାନେ ପଠେଇଦେଲେ, ମୁଁ ଆଉ ତ ଘରକୁ ଯାଇପାରିଲିନି, ବଟ୍ ଏଇଠି ମୁଁ ନିଜେ ନିଜେ ବାନ୍ଧି ଦେଇଛି। ଆଉ ଏବେ ଖାଲି ମାନିର ହିଁ ଭିଡ଼ିଓ ଦେଖିବେ ଆପଣ। ରାକ୍ଷୀ ବାନ୍ଧୁଛି, ଡର ମାରୁଛି ଆଣା ଟିକେ। ରାକ୍ଷୀ ବାନ୍ଧି ତ ଡର ମାରୁଛି, କ'ଣ କହୁଛୁ? ଆଣା ରାକ୍ଷୀ ବାନ୍ଧିବୁ, ମାରିବୁ କ'ଣ? ଚାଲ, ରାକ୍ଷୀ ଡର ମାରୁଛି, ଚାଲ, ଡର ମାରୁଛି, ଯା ହେଇଯା, ଡର ନା।
ଲେଟ୍ ସେ ଶୋଇଥିଲା। ଭାଇ ମୁଣ୍ଡରେ ଚନ୍ଦନ ଲଗେଇଦେବି। ହଁ, ଲଗା। ହଁ।
ସାଡ଼େ ଦେଖ, ସାଡ଼େ ସାଡ଼େ ଦେଖ, ସାଡ଼େ ଦେଖ।
ହଁ, ତୁ ଲଗା।
ନା ନା, ଫଟୋ ଆସୁଛନ୍ତି ଯେ।
ନେ ଧର।
ବାବା ଦେଉନ ଦେଖିବ।
ଭଉଣୀର ସମ୍ପର୍କ ଏମିତି ଅତୁଟ ବନ୍ଧନ, ଦୁଇ ଗୋଟି ପ୍ରାଣ ଦୁଇଟି ହୃଦୟ କଥା।
ନମ ମାତ୍ର ଡାଣା ତ ତଥାସ୍ତୁ। ତାକୁ ଲାଜ ରେଟ୍ କଣ? ମାନେ ଚକୋଲେଟ୍
ତତେ ନ ଦେଖିଲେ
ସାଙ୍ଗମାନେ, ଆପଣ ଦେଖିଲେ ଦୁଇ ଜଣ କୁନି କୁନି ପିଲାମାନଙ୍କର ରାକ୍ଷୀ ବାନ୍ଧିବା ଆଉ ସ୍ନେହ ଭଲ ପାଇବା। ତ ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁବେଳେ ସେମିତି ରାକ୍ଷୀ ବାନ୍ଧିଥାଉ ମାନି, ସେମିତି ସ୍ନେହ ଭଲ ପାଇବା ସେମିତି ରହିଥାଉ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଆପଣମାନଙ୍କ ସମସ୍ତଙ୍କ ମଙ୍ଗଳ ହଉ। ଜୟ ଜଗନ୍ନାଥ।